ଆଜି ସମ୍ବଲପୁରରେ କୋଶଲ ମୁକ୍ତି ମୋର୍ଚ୍ଚା, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଏବଂ ବିଭିନ୍ନ ଛାତ୍ର ସଂଗଠନର ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ଉଲଗୁଲାନ ମାଧ୍ୟମରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦାବିପତ୍ର ପ୍ରଦାନ। କୋଶଲ ମୁକ୍ତି ମୋର୍ଚ୍ଚାର ରାଜ୍ୟ ଆବାହକ ସୁଶୀଲ କୁମାର ଗୁରୁ, କୋଶଲ ସଂଗ୍ରାମୀ ବୀରେନ୍ଦ୍ର ପାଣିଗ୍ରାହୀ ଏବଂ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଭାପତି ଅଜିତ କୁମାର ପତି ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦାବିପତ୍ର ଦେଇଛନ୍ତି।
ସମ୍ବଲପୁର ଅଣ୍ଟାପାଲି ଛକକୁ ନେଇକରି ଆରଡିସିଙ୍କର କାର୍ଯ୍ୟାଳୟ ତକ ଆମେ ଉଲଗୁଲାନ ଯାତ୍ରା କରିଥିଲୁ। ଯେନ୍ ପ୍ରକାର ବିଡ଼ମ୍ବନା ସବୁବେଳେ କୋଶଲାଞ୍ଚଳକେ କରାଯାଉଛି, ସେଟା ଆପଣ ଶିକ୍ଷା ପ୍ରତି ନଉନ୍, ସ୍ୱାସ୍ଥ୍ୟ ପ୍ରତି ନଉନ୍, ଗମନାଗମନ ପ୍ରତି ନଉନ୍, କୃଷି ପ୍ରତି ନଉନ୍, ଆଇନ ବ୍ୟବସ୍ଥା ପ୍ରତି ନଉନ୍, ଯେନ୍ ପ୍ରକାର ପାତର ଅନ୍ତର ଯେନ୍ ଘଟଣାବଳୀ ଘଟୁଛେ ଆମର ପଶ୍ଚିମ ଓଡ଼ିଶାରେ, ଆମର କୋଶଲାଞ୍ଚଳରେ, ତାର ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଆଜି ଆରଡିସିଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବାର ଲାଗି ଆଇଛୁ, ସଚେତନ କରବାର ଲାଗି ଆଇଛୁ, ଅବଗତ କରବାର ଲାଗି ଆଇଛୁ। ଯଦି ଇ ପ୍ରକାର ଅବହେଳାର ସମାଧାନ ନାଇଁ କରାଗଲା, ଆଗାମୀ ଦିନରେ ସ୍ୱତନ୍ତ୍ର କୋଶଲ ରାଜ୍ୟର ଯେନ୍ ଆନ୍ଦୋଳନ ହଉଛେ, ସ୍ୱତନ୍ତ୍ର କୋଶଲ ରାଜ୍ୟ ମାଗବାର ଲାଗି ଆମକୁ ଲେଟ୍ ନାଇଁ।
ପଶ୍ଚିମ ଓଡ଼ିଶାର ସବୁ କୋଶଲ ସଂଗ୍ରାମୀମାନେ ଏକ ହେଇଛନ୍। ବିଭିନ୍ନ ସଂଗଠନ କୋଶଲ ନାଁରେ ଯେନ୍ ବିଭିନ୍ନ ସଂଗଠନ ବିଭିନ୍ନ ଜାଗାରେ ଅଛେ, ସମସ୍ତେ ଆଜି ଆସି ଇନୁ RDC ଅଫିସନେ ଆସିଛନ୍। ଆଉ ସମସ୍ତଙ୍କର ଗୋଟେ ନ ଉଦ୍ଦେଶ୍ୟ, ସେଟା ହଉଛେ କୋଶଲ ରାଜ। ଆଜି କୋଶଲ ରାଜ୍ୟ ଆମର ଅତି ଆବଶ୍ୟକ ହେଇପଡ଼ୁଛେ। ଆପଣମାନେ ସମସ୍ତେ ଦେଖୁଥିବେ, ଜାଣୁଥିବେ, ପଶ୍ଚିମ ଓଡ଼ିଶା ପ୍ରତି କ୍ରମାଗତ ଭାବେ ଅବହେଳା କରାହଉଛେ ଆଉ ଆଜି ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ଅବହେଳା କରାହଉଛେ। ତେଣୁ ଆମର ଆଜିର ଏକମାତ୍ର ଲକ୍ଷ୍ୟ କୋଶଲ ରାଜ୍ୟ।
ଆପଣଙ୍କ ନାଁ?
ମୋ ନାଁ ସୁଶୀଲ କୁମାର ଗୁରୁ, ଆବାହକ କୋଶଲ ରାଜ ମୁକ୍ତି ମୋର୍ଚ୍ଚା।
ଆପଣଙ୍କ ଉଦ୍ଦେଶ୍ୟ?
ଆମର ଯେହେତୁ ପଶ୍ଚିମ ଓଡ଼ିଶାକେ ସରକାର ସବୁବେଳେ ଅବହେଳା ସ୍ୱୀକାର କରିଛେ, ତ ଆମେ ସବୁବେଳେ ସ୍ୱତନ୍ତ୍ର କୋଶଲ ରାଜ ଡିମାଣ୍ଡ କରୁଛୁ। ତ ଆମର ଗୋଟେ ନା ଦାବି ଅଛେ, ଯଦି ତୁଇ ପଶ୍ଚିମାଞ୍ଚଳକେ ଭଲ ଶାସନ ଯଦି ଦେଇ ନାଇଁ ପାରୁଛୁ, ଆମର ଓଡ଼ିଶା ଆମେ ସାଙ୍ଗେ ନାଇଁ ରହୁ, ଆମକୁ ସ୍ୱତନ୍ତ୍ର କୋଶଲ ରାଜ ଆମକୁ ଦେଇଦିଅ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ ଯୋଶୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।